ଡ୍ରଗ୍ସ ଉପରେ ଯେଉଁ କମିଶନରେଟ୍ ପୁଲିସର ଅଭିଯାନ ଚାଲିଛି କି କମିଶନରେଟ୍ ଅଞ୍ଚଳକୁ ଆମକୁ ଡ୍ରଗ୍ସ ଫ୍ରି ବନାଇବାର ଅଛି, ସେ ଭିତରେ ଆମକୁ ଗୋଟେ ବଡ଼ା ସଫଳତା ମିଳିଛି। ଆମ ଜିଲ୍ଲାର ଜଣେ ଲୋକ ଯିଏକି ଆଗରୁ ବି ଡ୍ରଗ୍ସ ସପ୍ଲାଇ କରୁଥିଲା, ତା ପଛରେ କଟକ ୟୁପିଡିର ସ୍ପେଶାଲ ସ୍କ୍ୱାଡ୍ और ବାଦାମବାଡ଼ି ପୁଲିସ ତାପରେ ୱାଚ୍ ବନାଇକି ରଖିଥିଲା। କାଲି ଆମକୁ ଖବର ଆସିଲା କି ଜଣେ ଲୋକ ନାରାୟଣ ପତି ଆଲିଆସ୍ ବୁବୁ, ସିଏ ତା ଆସୋସିଏଟ୍ ଅବକାଶ ସ୍ୱାଇଁ ସାଙ୍ଗରେ କଟକ ସିଟି ଭିତରେ ଆସିକି ବ୍ରାଉନ୍ ସୁଗର ସପ୍ଲାଇ, ଇଏ ଗାଞ୍ଜା ସପ୍ଲାଇ କରୁଛି। और ये खबर ପାଇକି ଇମିଡ଼ିଏଟଲି ସ୍ପେଶାଲ ସ୍କ୍ୱାଡ୍ और ବାଦାମବାଡ଼ି ପୁଲିସ ଷ୍ଟାଫ୍ ଯାଇକି ସେଠି ସେ ଲୋକକୁ ଅଟକାଇଲେ। और ତାର ଯେବେ ଅଣ୍ଡର ଡ୍ୟୁ ପ୍ରୋସେସ୍ ଯେବେ ଚେକିଂ କରାଗଲା, ତା ପାଖରୁ ତା ସ୍କୁଟିରୁ 20 କେଜି 500 ଗ୍ରାମ ଗାଞ୍ଜା ଆମକୁ ସିଜର ହେଇଛି। और ସେ ଲୋକର ଯେବେ ତା ସାଙ୍ଗରେ ପଚରା ଉଚରା କରାହେଲା और ତାର ଆଣ୍ଟିସିଡେଣ୍ଟ ଯେବେ ଚେକ୍ କରାହେଲା, ଆମକୁ ଜଣାପଡ଼ିଲା କି 2005ରେ ମଧ୍ୟ ତା ଉପରେ କେସ୍ ହେଇଛି और ଟୋଟାଲ ଛଅଟି ମାମଲା ତା ଉପରେ ରୁଜୁ ହେଇଛି ଆଜି ଯାଏଁ। और ସିଏ ମାନିଲା କି ସେ ରେଗୁଲାର ଗଞ୍ଜେଇ ସପ୍ଲାଇ କରୁଛି और ତାର जो ଯେତେ ବି ପଇସା ଟଙ୍କା ଯାହା ଅଛି, ସେ ତାର ଘରେ ଷ୍ଟୋର କରୁଛି। ଏ ଜାଣିଲା ପରେ ବାଦାମବାଡ଼ି ପୋଲିସ ଷ୍ଟେସନ ଷ୍ଟାଫ୍ और ତା ଘର 42 ମୌଜାରେ ଅଛି, 42 ମୌଜାର ଷ୍ଟାଫ୍ ଗୋଟେ ଯାଇକି ସେ ଘରେ ରେଡ୍ କରିଛନ୍ତି। और ରେଡ୍ ସମୟରେ ସେମାନଙ୍କୁ ଟୋଟାଲ 75,20,000 ରୁପିଆ ସିଜର ହେଇଛି। ତା ସହିତ କିଛି ଗୋଲ୍ଡ ଅର୍ଣ୍ଣାମେଣ୍ଟସ୍ ମଧ୍ୟ ସେମାନେ ସିଜ୍ କରିଛନ୍ତି। ଏ ଲୋକ ନାରାୟଣପତି ଆଲିଆସ୍ ବୁବୁ, ତା ଉପରେ ମଧୁପଟନା, ସଦର, ପୁରୀଘାଟ, ବାଦାମବାଡ଼ି ସବୁ ଥାନାରେ ଆଗରୁ କେସ୍ ରେଜିଷ୍ଟର ହେଇଛି। ସବୁବେଳେ ୟା ଉପରେ ନନ୍ କମର୍ସିଆଲ କ୍ୱାଣ୍ଟିଟି, ଯେହେତୁ ଇଏ କମ୍ କମ୍ କ୍ୱାଣ୍ଟିଟି ସପ୍ଲାଇ କରୁଥିଲା, ନନ୍ କମର୍ସିଆଲ କ୍ୱାଣ୍ଟିଟି କୁ ନେଇକି NDPS case ହେଇଛି। ଇଏ ଲୋକ ସବୁ ଜାଗାରେ ଯାଇକି ଅଲଗା ଅଲଗା ଲୋକଙ୍କୁ ବି ଦେଉଥିଲା, ମାଛୁଆ ବଜାରରେ କେତେ ଲୋକଙ୍କୁ ଦେଉଥିଲା और ଇଏ ନିଜେ ବି ବିକ୍ରି କରୁଥିଲା, ଛୋଟ ଛୋଟ ପୁଡ଼ିଆ କରିକି ବି ବିକ୍ରି କରିବାର ୟାର ଆମକୁ ଖବର ଥିଲା।
ସାର୍, ଏତେ ଟଙ୍କା ସେ ଘରେ ରଖିଥିଲା କଣ ପାଇଁ ସାର୍? ନା ବ୍ୟାଙ୍କରେ ରଖୁନଥିଲା, ଘରେ ରଖୁଥିଲା, ସେ
ଦେଖନ୍ତୁ, ଇଏ ତ ତାର କୌଣସି ସୋର୍ସ ଅଫ୍ ଇନକମ୍ ନାହିଁ। ସେ କେଉଁଠି ବି ଚାକିରି ବାକିରି କରୁନଥିଲା। ତ ଏତେ ପଇସା ଯେଉଁ ଇଲିଗାଲ ଇନକମ୍ ଅଛି, ତାକୁ ବ୍ୟାଙ୍କରେ ରଖିବାର ବି ସମ୍ଭବ ନାହିଁ। ସେଥିପାଇଁ ସେ ଘରେ ତାକୁ ଲୁଚେଇକି ରଖିଥିଲା।
ୟାର ସହଯୋଗୀ, ୟା ସମ୍ପର୍କରେ ଯୋଉମାନେ ଥିଲେ ବା ଯୋଉମାନଙ୍କୁ ନେଇକି ବେପାର କରୁଥିଲା, ସେମାନଙ୍କୁ କିଛି ସ୍କାନର ଆସୁଛନ୍ତି କି ସେମାନଙ୍କ ଉପରେ ଗିରଫ କରିବା ପାଇଁ?
ଇନଭେଷ୍ଟିଗେସନ ଆମର ଚାଲୁଛି और ଆମକୁ କେତେ ଲୋକଙ୍କର ନାମ ବି ଜଣାପଡ଼ିଛି। ଆମେ ଫର୍ଦର ସେମାନଙ୍କ ଉପରେ ମଧ୍ୟ ରେଡ୍ କରିକି ଆମର ଯେଉଁ
ସାର୍, କେତେ ଦିନ ହବ ଇଏ କରୁଥିଲା? ଏତେ ହ୍ୟୁଜ ମନି ଯୋଉ କ୍ୱାଣ୍ଟିଟି ଧରା?
ମୁଁ ଯେମିତି କହିଲି କି 2005ରେ ବି ମଧୁପଟନା ଥାନାରେ ତା ଉପରେ କେସ୍ ହେଇଥିଲା। ତ 2005 ଆମର ରେକର୍ଡେଡ୍ ଯେଉଁ ଇଏ ଇୟର ଅଛି କି 2005ରେ ବି ସେ NDPS କେସ୍ରେ ଯାଇଛି।
ସାର୍, ଏ ଟଙ୍କା ଗୁଡ଼ା କ'ଣ ସେବେଠୁ ରଖିଥିଲା ସାର୍? ଏତେ
ଏଇଟା କିଛି କହିହେବନି କି କେବେଠୁ ରଖିଥିଲା। ଆଉ ସେ କହୁଛି କି 4-5 ବର୍ଷ ହେଲା ସେ ଷ୍ଟୋରେଜ ସେଠି କରୁଥିଲା।
ସାର୍, ତା ସହଯୋଗୀ ଅଳକା ସ୍ୱାଇଁ, ତା ରୋଲ ସାର୍ କଣ ଏବଂ ସିଏ ଆରେଷ୍ଟ
ତାର ସମ୍ପର୍କ, ରିଲେସନ କଣ ତା ସହିତ?
ଅବକାଶ ସ୍ୱାଇଁ ତାର ନାମ ଅଛି, ତାର ସହଯୋଗୀର। ସେ ମଧ୍ୟ ତା ସାଙ୍ଗରେ ଆସିଥିଲା ଇଏ ଜିନିଷ ନେଇକି ବିକ୍ରି କରିବା ପାଇଁ।